ଏକାଦଶୀ ସ୍ପେଶାଲ ସାଗୁ ମିକ୍ସ ବନେଇବା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ବଡ଼ ଠାକୁରଙ୍କର ସୁନାବେଶ ଆଉ ବଡ଼ ଏକାଦଶୀ ମଧ୍ୟ ଆଜି। ଚାଲନ୍ତୁ ଆମେ ବନେଇବା ଗୋଟେ ବଢ଼ିଆ ସୁନ୍ଦର ସ୍ପେଶାଲ ରେସିପି, ଯାହାକି ସାଗୁ ମିକ୍ସ। ଏଇ ଏକାଦଶୀରେ, ବଡ଼ ଏକାଦଶୀରେ ପ୍ରାୟ ଲୋକ ଏକାଦଶୀ କରନ୍ତି, ଯାହାକି ଫଳ ଆହାର କରିକି ସେମାନେ ରହନ୍ତି, କୌଣସି ଆଉ ଅନ୍ୟାନ୍ୟ ଖାଦ୍ୟ ଖାଆନ୍ତିନି। ଆଉ ତେଣୁ ମୁଁ ସେଇମାନଙ୍କ ପାଇଁ ଏହି ସ୍ପେଶାଲ ରେସିପିଟି ବନେଇଛି। ଏକୁ ଖାଇଲେ, ଏଇ ଶାଗୁ ମିକ୍ସକୁ ଖାଇଲେ ଦେହ ସୁସ୍ଥ ରୁହେ, ପେଟ ମଧ୍ୟ ଥଣ୍ଡା ରହେ ଆଉ ମନ ଏକଦମ ଶାନ୍ତି ହେଇଯାଏ। ତେଣୁ ଆମେ ଆଜି ଏଇ ଶାଗୁ ମିକ୍ସ ବନେଇବା। ଆଉ ବଡ଼ ଠାକୁରଙ୍କର ଆଜି ସୁନାବେଶ, ଆଉ ସୁନାବେଶରେ ମୁଁ ଆଜି ଏ ସ୍ପେଶାଲ ଶାଗୁ ମିକ୍ସ ବନେଇକି ଆପଣଙ୍କୁ ଦେଖେଇବି। ଆଉ ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଶାଗୁ ମିକ୍ସ। ଶାଗୁ ମିକ୍ସ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ସକାଳୁ ଗୋଟେ ଗିନାରେ ଗିନେ ପୁରା ଶାଗୁ ମୁଁ ବତୁରେଇକି ରଖିଛି, ଆଉ ଗୋଟେ ଆପେଲ୍ ମୁଁ କାଟିକି ନେଇଛି, ଆଉ ଅଳ୍ପ କିଛି ଚିନି ନେଇଛି, ଦୁଇଟି କଦଳୀକୁ କାଟିକି ଟିକ୍ ଟିକ୍ କରିକି ନେଇଛି, ଫାଳେ ନଡ଼ିଆକୁ କରିକି ନେଇଛି, ଦୁଇଟି କାକୁଡ଼ି, ଛୋଟ ଛୋଟ ଦୁଇଟି କାକୁଡ଼ି କାଟିକି ନେଇଛି, ଆଉ କିଛି ଡାଳିମ୍ବ ମଞ୍ଜି ନେଇଛି, ଆଉ ଖଜୁରୀକୁ ତାକୁ କାଟିକି ନେଇଛି। କାରଣ ମଞ୍ଜିକୁ ମୁଁ ବାହାର କରିଦେଇଛି, କାରଣ ସେ ଖାଇଲା ବେଳେ ଆମକୁ ଅସୁବିଧା କରିବ, ଭଲ ଲାଗିବନି, ପାଟିରେ ମଞ୍ଜି ବାହାରିବ। ସେଥିପାଇଁ ମୁଁ ଖଜୁରୀକି କାଟିକି ତାକୁ ମଞ୍ଜି ବାହାର କରିକି ନେଇଛି। କିଛି କାଜୁ କିସମିସ୍ ନେଇଛି, ଆଉ ଗୋଟେ ଲେମ୍ବୁ ନେଇଛି, ଯାହାକି ଲେମ୍ବୁ ରସ ଆମେ ଦେବା କାଜୁ ମିକ୍ସରେ, ଶାଗୁ ମିକ୍ସରେ। ଆଉ କିଛି ମିସିରି ପାଣି ମୁଁ ନେଇଛି। ଚାଲନ୍ତୁ ଆମେ ଏବେ ତିଆରି କରିବା ଶାଗୁ ମିକ୍ସ। ପ୍ରଥମେ ଏଇ ବାଉଲରେ ମୁଁ କିଛି ଶାଗୁ ବାହାର କରିଦେବି। ଆପଣଙ୍କୁ ଯେତିକି ଶାଗୁ ଦରକାର ଆପଣ ସେତିକି ନେବେ। ମୁଁ ଏଇ ଶାଗୁଟା ଦୁଇ ଜଣଙ୍କ ପାଇଁ ବନାଉଛି। ଶାଗୁଟାକୁ ପ୍ରଥମରେ ଆପଣ ଟିକିଏ ଏଇଭଳି ଚାପିଦେବେ। ଚାପିଦେଲେ ଶାଗୁଟି ପୁରା ତ ଆମର ବତୁରି ଯାଇଛି, ଖାଲି ଟିକିଏ ଚାପିଦେବା। ଏଇ ଶାଗୁରେ ଆମେ ପ୍ରଥମେ ଚିନିକି ଆଡ଼୍ କରିଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ଚିନି ବି ନଦେଲେ ଚଳିବ, କାରଣ ମୁଁ ମିଶିରି ପାଣି ରଖିଛି ଦେବା ପାଇଁ, କାରଣ ମିଶିରି ପାଣି ଦେଲେ କିଛି ପେଟ ଥଣ୍ଡା ରହିବ। ସେଥିପାଇଁ ମୁଁ ମିଶିରି ପାଣି କିଛି ରଖିଛି। ଭଲ ଭାବରେ ଏକୁ ଆମେ ଗୋଳେଇ ଦେବା। ତାପରେ ଯେଉଁ ପ୍ରତ୍ୟେକଟି ଫଳ ରଖିଛି, ଏ ଫଳକୁ ଆମେ ଏଇ ଶାଗୁ ଦେହରେ ଆଡ଼୍ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫଳ ଦେବେ। ଆଉ ଅନ୍ୟାନ୍ୟ ଫଳ ମଧ୍ୟ ଦେଇପାରିବେ। ଏ ଫଳରୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ମୁଁ କଦଳୀ ବହୁତ ଅଳ୍ପ ଦେଇଛି, କାରଣ କଦଳୀ ଶାଗୁ ତ ଥଣ୍ଡା, କଦଳୀ ଦେଲେ ଆହୁରି ଥଣ୍ଡା, ସେଥିପାଇଁ ମୁଁ କଦଳୀ ଅଳ୍ପ ଦେଇଛି। ନଡ଼ିଆ ଦେଇଦେବା। ଖଜୁରୀ ଦେଇଦେବା। କାଜୁ ଆଉ କିସମିସ୍ ଆମେ ଟିକେ ପଛରେ ଦେବା। ଏକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏକୁ ଭଲ ଭାବରେ ଗୋଳେଇ ଦେଇଛି। ଏହା ଦେହରେ ଆମେ ମିଶିରି ପାଣିକି ଆଡ଼୍ କରିବା।
ଆଜି ଏକାଦଶୀ, ଆଜି ବଡ଼ ଠାକୁରଙ୍କର ଆଜି ଏକାଦଶୀ, ସୁନାବେଶ। ତେଣୁ ପ୍ରାୟ ଲୋକ ବଡ଼ ଏକାଦଶୀ କରିଥାନ୍ତି। ତେଣୁ ବଡ଼ ଏକାଦଶୀରେ ଏଇ ଜିନିଷଟି ଖାଇଲେ ବହୁତ ଭଲ, ଦେହ ପାଇଁ ଭଲ। ଉପାସ ବାରରେ କିଛି ଖାଇପାରନ୍ତିନି ଲୋକମାନେ। ତେଣୁ ଏଇ ଯେଉଁ ସାଗୁ ମିକ୍ସଟି ଖାଇଲେ ବହୁତ ବଢ଼ିଆ ଲାଗେ ଆଉ ଦେହ ମଧ୍ୟ ସୁସ୍ଥ ରହେ, ପେଟ ମଧ୍ୟ ଥଣ୍ଡା ରହେ। ଆମେ ଏବେ ଲାଷ୍ଟରେ ଯେଉଁ ଲେମ୍ବୁ ମୁଁ କାଟିକି ରଖିଥିଲି, ସେଇ ଲେମ୍ବୁ ରସଟି ୟା ଦେହରେ ଦେବା, କାରଣ ଇଏ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କିଛି କିସମିସ୍ ଦେଇଦେବା ଆଉ କିଛି କାଜୁ ମଧ୍ୟ ଦେଇଦେବା। ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ କଥା, ମୁଁ ୟା ଦେହରେ ଦହି ଦେଉନି, କାରଣ ଦହିଟା ଏକରେ ଶାଗୁ ଥଣ୍ଡା, କଦଳୀ ଥଣ୍ଡା, ଆଉ ଯଦି ଆମେ ଦହି ଦେବା, ଦହିଟି ମଧ୍ୟ ବହୁତ ଥଣ୍ଡା, ସେଥିପାଇଁ ବହୁତ ଥଣ୍ଡା ହେଇଯିବ। ଆମର ଟିକିଏ ଥଣ୍ଡା ଲୋକ ଅଛନ୍ତି, ବହୁତ ଥଣ୍ଡା ହେଇଯାଏ ଖାଇଲେ ଶାଗୁ, ସେଥିପାଇଁ ମୁଁ ଦହି ଦେଇନି, ସେଥିପାଇଁ ମୁଁ ଲେମ୍ବୁ ଜୁସ୍ ଦେଲି। ଆପଣ ଯଦି ଚାହିଁବେ ୟା ଦେହରେ ଦହି ମଧ୍ୟ ଦେଇପାରିବା। ଏବେ ଆମର ଶାଗୁ ମିକ୍ସ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ବାଉଲକୁ ସର୍ଭ କରିବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଶାଗୁ ମିକ୍ସ। ଏଇ ଶାଗୁ ମିକ୍ସ କି ଆପଣ ମୁଁ ଯେଉଁ ପ୍ରଣାଳୀରେ ତିଆରି କଲି, ଅତି ସହଜ ପ୍ରଣାଳୀ। ଆପଣ ଏଇ ପ୍ରଣାଳୀରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।